ଜିଲ୍ଲାସ୍ତରୀୟ ଖାଦ୍ୟ ଉତ୍ସବ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦାପ୍ତା ସଂସ୍ଥା ତରଫରୁ ଭବାନୀପାଟଣା ସ୍ଥିତ ବିଜୁ କଲ୍ୟାଣୀ ମଣ୍ଡପଠାରେ ଏକ ଜିଲ୍ଲାସ୍ତରୀୟ ଜଙ୍ଗଲଜାତ ଖାଦ୍ୟଦ୍ରବ୍ୟ ଓ ପାରମ୍ପରିକ ଖାଦ୍ୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କଳାହାଣ୍ଡି ଜିଲ୍ଲାର ମାନନୀୟ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡକ୍ଟର କୁମୁଦିନୀ ମିଶ୍ର, ଡିପିଏମ୍ୟୁ ର ଅନୁଯୋଜନା ଓ ଜୀବିକା ବିଶେଷଜ୍ଞ କୈଳାସ ସାହୁ, ଲାଞ୍ଜିଗଡ଼ ପ୍ରେସ୍ କ୍ଲବର ସଭାପତି ଦ୍ରୋଣ ସୁନା, ଜିଲ୍ଲା ଏଫ୍ଆର୍ଏ ସେଲ୍ ସଂଯୋଜକ ଭାଗୀରଥୀ ନାୟକ, ଲାଞ୍ଜିଗଡ଼ ବ୍ଲକ ଏଫ୍ଆର୍ଏ ସେଲ୍ର ସଂଯୋଜକ ଅନିଲ ଲିମା, ରାୟଗଡ଼ାସ୍ଥିତ ଲିଭିଂ ଫାର୍ମ ସଂସ୍ଥାର ସଂଯୋଜକ ଆଦର୍ଶ ଶର୍ମା, ଦାପ୍ତା ସଂସ୍ଥାର ସମ୍ପାଦକ ବିଶ୍ୱରଞ୍ଜନ ଜେନା, ସି ୱାକ୍ ଏକ୍ଜିଟ୍ ପ୍ରୋଜେକ୍ଟର ଡକ୍ୟୁମେଣ୍ଟସ୍ ଅଫିସର ଏବଂ ଆଦିବାସୀ ନାରୀନେତ୍ରୀ ମାଲାଟି ମାଝୀ ସଭାରେ ଉପସ୍ଥିତ ରହି ଜଙ୍ଗଲଜାତ ଦ୍ରବ୍ୟ ଓ ପାରମ୍ପରିକ ଖାଦ୍ୟ କିପରି ଭାବେ ଆଦିବାସୀ ସଂସ୍କୃତି ଖାଦ୍ୟ ସୁରକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ସେ ସମ୍ବନ୍ଧରେ ସର୍ବଶେଷ ଆଲୋଚନା ହୋଇଥିଲା। ଜଙ୍ଗଲଜାତ ଦ୍ରବ୍ୟ ଓ ପାରମ୍ପରିକ ଖାଦ୍ୟର ଗୁଣବତ୍ତା, ସଂରକ୍ଷଣ, ବ୍ୟବସ୍ଥାପନ କରି କିପରି ଭାବରେ କରାଯାଇପାରିବ, ସେ ବାବଦରେ ଆଲୋଚନା ହୋଇଥିଲା। ଲାଞ୍ଜିଗଡ଼ ବ୍ଲକର ଶତାଧିକ ଆଦିବାସୀ ମହିଳା 142 ପ୍ରକାରର ଜଙ୍ଗଲଜାତ ଖାଦ୍ୟଦ୍ରବ୍ୟ ସଂଗ୍ରହ କରି ଏହି ଉତ୍ସବରେ ପ୍ରଦର୍ଶନ ପୂର୍ବକ ଯୋଗଦାନ କରିଥିଲେ ଏବଂ ଏହି ଦ୍ରବ୍ୟ ମଧ୍ୟରୁ 20 ପ୍ରକାର ସ୍ୱାଦିଷ୍ଟ ଓ ପୌଷ୍ଟିକ ଖାଦ୍ୟ ପ୍ରସ୍ତୁତ କରାଯାଇ ମେଳାରେ ପ୍ରଦର୍ଶନ କରାଯାଇଥିଲା।
ସାର୍, ଆଜି ଜିଲ୍ଲା ସ୍ତରୀୟ ଖାଦ୍ୟ ଉତ୍ସବରେ ଆପଣ କାଣା କହିବେ ସାର୍?
ପ୍ରକୃତରେ ଆମେ ଦାତ୍ତା ସଂସ୍ଥା ତରଫରୁ ଲାଞ୍ଜିଗଡ଼ର 50 ଗୋଟି ଆଦିବାସୀ ଗାଁରେ ସେମାନଙ୍କର ଜୀବିକା ଏବଂ ଖାଦ୍ୟ ସୁରକ୍ଷାକୁ କେମିତି ମଜବୁତ କରିହେବ, ସେ ସନ୍ଦର୍ଭରେ ଆମେ ଦୀର୍ଘ 3 ବର୍ଷ ହେଲା କାମ ଜାରି ରଖିଛୁ। ଆଜି ଯେଉଁ କଥା ଆପଣ କହୁଛନ୍ତି, ଏଇଟା ଗୋଟେ district level forest food festival। ତ ଏଠି କିଛି ଜିନିଷକୁ ପ୍ରଦର୍ଶିତ କରାଯାଇଛି, ଯେଉଁଗୁଡ଼ା ହେଉଛି ଆମ ଅଞ୍ଚଳରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ଆମେ ଖାଦ୍ୟ ହିସାବରେ ସଂଗ୍ରହ କରୁ। ତା ସାଙ୍ଗରେ ଜୈବିକ ପଦ୍ଧତିରେ, ପୁରୁଣା ପଦ୍ଧତିରେ ଆମର ଅଞ୍ଚଳରେ ଆମର ଚାଷବାସ ବି କରୁ। ତ ସେ ସବୁ ପ୍ରକାର ଦ୍ରବ୍ୟର ଆଜି ଏଇଠି ପ୍ରଦର୍ଶିତ କରାହେଇଛି ଆଉ ତାକୁ ଆମେ କହୁଛୁ district level forest food festival। ଆଉ ତାକୁ କରିବା ପଛରେ ଆମର ଉଦ୍ଦେଶ୍ୟ ହେଉଛି, କ୍ରମଶଃ ଆମର ଆଦିବାସୀ ଭାଇ ଭଉଣୀମାନେ ଏଇ ପାରମ୍ପରିକ ଚାଷରୁ ବିମୁଖ ହେବାକୁ ଯାଉଛନ୍ତି। ବିମୁଖ ହେବାର କାରଣ ତ ବହୁଧା, ବିବିଧ କାରଣ ତାର, କିନ୍ତୁ ଏବେ ବି ସମୟ ଅଛି। ଲୋକମାନେ ଏବେ ଆଉ ମାଣ୍ଡିଆ ଖାଇବାକୁ ଭଲ ପାଉନାହାନ୍ତି, ଲୋକମାନେ ଭାତ ଖାଇବାକୁ ଭଲ ପାଉଛନ୍ତି। କାହିଁକି? ଟଙ୍କିକିଆ ଚାଉଳ ମିଳୁଛି। ତେଣୁ କେମିତି ନିଜର ପାରମ୍ପରିକ ଖାଦ୍ୟର କେମିତି ପ୍ରଚାର ପ୍ରସାର ହେବ ଏବଂ ଆମ ପାରମ୍ପରିକ ଖାଦ୍ୟକୁ କେମିତି ଆମେ ଭଲ ପାଇବା, ଅଭିମାନର ସହିତ ସେ ଖାଦ୍ୟକୁ ଭଲ ପାଇବା, ସ୍ୱାଭିମାନର ସହିତ ସେ ଖାଦ୍ୟକୁ ଭଲ ପାଇବା ଏବଂ ସେ ଖାଦ୍ୟକୁ ଭଲ ପାଇଲେ ଆମର ପାରମ୍ପରିକ ଚାଷ ପଦ୍ଧତିର ପୁନର୍ଜୀବିତ ହେବ। ଏବଂ ଯେହେତୁ ଆମ ଖାଦ୍ୟର ଗୋଟେ ବିଶେଷ ସମ୍ପର୍କ ରହିଛି ଜଙ୍ଗଲ ସାଙ୍ଗରେ, ସେ ଜଙ୍ଗଲର ସୁରକ୍ଷା ମଧ୍ୟ ହେବ। ସେ ଉଦ୍ଦେଶ୍ୟ ନେଇକରି ଆଜି ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।